ହାଏ ସାଙ୍ଗମାନେ, ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଆଜି ମୁଁ ଭିଡ଼ିଓ କିଛି ବନେଇନି, ଆଉ ଦେହ ଟିକେ ଅସୁସ୍ଥ ଥିଲା। ଆଉ ପାଣିପାଗ ତ ଚେଞ୍ଜ ହେଉଛି, ମୌସୁମୀ ଆସିଗଲାଣି ଏଇନା। ସହଜରେ ଠାକୁର ତ ଦେହ, ଠାକୁରଙ୍କ ଦେହ ଭଲ ନାହିଁ, ଜଗନ୍ନାଥଙ୍କ। ଆଉ ସମସ୍ତେ ବି ଦେହ ପା ସମସ୍ତଙ୍କର ଖରାପ। ଆଉ ଦେହ ପାଇଁ ଯେତେ ଯତ୍ନ ନେବେ। ଆଉ ଦେହ ଆମର ଆଜି ସକାଳୁ ମୋର ବେଲ ମାନେ ଏମିତି ଦେହ ଖରାପ କୁହନି। ସକାଳୁ ମୁଁ ଆଜି ଲାଟ୍ରିନ୍ ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ ହେଇଯାଇଛି। ମୁଁ ଆସିକି ଲାଟ୍ରିନ୍ରୁ ଆସିକି ଲାଟ୍ରିନ୍ ଗଲାବେଳେ ଗୋଡ଼ ମୋଡ଼ି ହେଇଗଲା, ମୁଁ ବାଡ଼େଇ ହେଇଗଲା ମୋ ମୁଣ୍ଡ ପୁରା ଲାଟ୍ରିନ୍, କାହିଁକିନା ପାଣି ନଥିଲା, କରେଣ୍ଟ ପଳେଇ ଯାଇଥିଲା। କୂଅରୁ ପାଣି କାଢ଼ିକି ନେଇକି ଗଲାବେଳକୁ ଝୁଣ୍ଟିକି ପଡ଼ିଲି ମୁଁ ଲାଟ୍ରିନ୍ କାନ୍ଥରେ, ମୋ ମୁଣ୍ଡ ପିଟି ହେଇଗଲା। ସେଠୁ ଆସିଲା ବେଳକୁ ମୋ ପୁଅ ଉଠିକି, "ମାମା ଲୋ, ମୋ ମୁଣ୍ଡ ପୁରା ବୁଲଉଛି।" ଆଉ ମୁଣ୍ଡ ତାର ପୁରା ଜୋରସୋରେ ମୁଣ୍ଡ ଖାଲି କ'ଣ ହେଉଛି, ମୁଣ୍ଡ କାହିଁ ହେଉଛି। ସକାଳୁ ଉଠିଲି, ମୁଁ ଭାବିଲି ବୋଧେ ଉଠି ଯାଇଛି ହଠାତ୍ ମୁଣ୍ଡଟା ବୁଲଉଛି। ସେ ପୁରା ବାନ୍ତି କରିକି ଭସେଇଲା। ଏମିତି ବାନ୍ତି ହେଲା ଯେ ତାର ପୁରା ବନ୍ଦ ହେଲାନି ବାନ୍ତି। ମାନେ ମେଡ଼ିସିନ ଆଣି ତାପରେ ORS ପିଇ ଯାଇ କେତେ କଷ୍ଟରେ ସେ ବାନ୍ତି ଟିକେ ଭଲ ହେଲା। ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ। ଆଉ ସେ ଘରେ କ'ଣ କରୁଛି ମୁଁ ଟିକେ ଯାଏ ଦେଖେ ଦେଖେ ସେ କ'ଣ କରୁଛି ଘରେ। ପଳେଇ ଆଇଲୁ କି? ଦେଖ।
ଆସୁନୁ, ତୋ ପାଇଁ ଗୋଟେ କଣ ବନେଇଛି ଖାଇବା।
ଯିବି। ଦେଖନ୍ତୁ ଆକୁ, ସକାଳେ ଆଜି ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ। ଜମା ମାନୁନି, ଫାଷ୍ଟଫୁଡ଼୍ ଜିନିଷ ସବୁବେଳେ ଖାଇଲା। ଆଉ ଯେତେ ବୁଝେଇଲି ଜମା ବୁଝୁନାହିଁ। ପରଟା ଖାଇବି ଆଉ ଫାଷ୍ଟଫୁଡ଼୍ ଜିନିଷ ଚାଉମିନ ଖାଇବି।
ପଛେ କହିବୁ।
ଦେଖିଏ ମୋ ପୁଅ।
ଆସ।
ଦେଖନ୍ତୁ କ'ଣ କରୁଛି ମୋ ପୁଅ। ପାସ୍ତା ତୋତେ ଆସିଲା?
ହୁଁ, ମୁଣ୍ଡ ଉଠିଲା, ବନେଇ ଦେଇଛି ଆଉ।
ଯେମିତିଆ ପାଇଛି ବନେଇ ଦେଇଛୁ।
ଖାଇ ତୁ କହିବୁ।
ଖାଇକି କହିବି କେମିତିଆ ହେଇଛି। କହୁଛି ମୋ ପୁଅ ବନେଇଛି ପାସ୍ତା। ଖାଇବା କଥା ଚିକଣିଆ କହିଦେଇଥିବ ବୋଧେ କରିବା ପାଇଁ। ସବୁବେଳେ ଖାଲି ଖାଉଛି ସେ ଫାଷ୍ଟଫୁଡ଼୍ ଜିନିଷ। ସବୁବେଳେ ଖାଇଲେ ଦେହ ଖରାପ ହେଉନି? ଯେତେ ବୁଝେଇଲେ ବୁଝୁନାହିଁ। ଆଜି ଏଇ ଟୋଟାଲ୍ ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ। ମୋ ଝିଅ ଯାଇଛି ଟ୍ୟୁସନ୍, ଏପର୍ଯ୍ୟନ୍ତ ଆସିନି। ଆସିଗଲୁ, ରେଡ଼ି ହେଇଗଲା ପାସ୍ତା, ଖାଇଦେବୁ, ସବୁ କରିଦେବୁ ନାସ୍ତା। ମୋ ପୁଅ ଆଜି ବନେଇଛି, ଦେଖିବା କେମିତିଆ ହେଇଛି। ମୋ ଝିଅ ଆସିନି ଟ୍ୟୁସନ୍ରୁ, ଆମେ ମା ପୁଅ କରି ଖାଇଦେବୁ। ବଢ଼ିଆ ଅଛି।
ବୋଉ, ବୋଉ, ବାପା ନେ କଣ ପଠେଇଛନ୍ତି, ଅର୍ଡର କଣ କରିଥିଲେ।
କ'ଣ? ବାପା ଦେଲେ?
ଜଲ୍ଦି ଖୋଲନି, ଦେଖିବା କଣ ଅଛି। ଏ କାଲି ଆନିଭର୍ସରୀ ଗଲା ବୋଧେ, ଆଜି ଗୋଟା କଣ ଆଣିଛନ୍ତି ଆଉ।
ଆନିଭର୍ସରୀରେ ମଗେଇଥିଲେ କ'ଣ, ଆଜି ଆସି ପହଞ୍ଚିଲା। ଖୋଲିବୁ ପାର୍ସଲଟା, ଦେଖିବା କ'ଣ ଅଛି। କ'ଣ ହେଲା? ଭ୍ୟାନିଟି? ଦେଖିଆ।
ବଢିଆ।
ସାଙ୍ଗମାନେ, ମୋ ହଜବେଣ୍ଡ ଗୋଟେ ଆନିଭର୍ସରୀ କରିଥିଲେ ଗିଫ୍ଟ ଦେବା ପାଇଁ, କିନ୍ତୁ ଆଜି ଆସି ପହଞ୍ଚିଲା।
ଆନିଭର୍ସରୀ।
ଏତିକି ଆଇଛନ୍ତି। ଭଲ ଭଲ ଲାଗୁଛି ନା? ଦେଖନ୍ତୁ।
ବଢିଆ ହେଇଛି। କେତେ ଟଙ୍କା ନେଇଥିବ?
ଯେତେ ଟଙ୍କା ହଉ, ଟଙ୍କାଟେ କ'ଣ ଅଛି ଜିନିଷ। ଗିଫ୍ଟ ସ୍ୱାମୀମାନେ ଦେଲେ ସ୍ତ୍ରୀମାନଙ୍କୁ ଗିଫ୍ଟ, ସେ ଟଙ୍କାଟାରେ ହଉ, 10 ଟଙ୍କା ହଉ, 5 ଟଙ୍କା ହଉ, ପଇସା ଦେଖାଯାଏ ନା, ଭଲ ପାଇବା ଦେଖାଯାଏ। ଆଉ ଏଥିରେ କେତେ ମାନେ ଭାରି ଖୁସି ଲାଗେ ଏ ଜିନିଷରେ। ଟଙ୍କାଟା ଜିନିଷ ଆଣିଥାନ୍ତୁ, ମୁଁ କିନ୍ତୁ 750 ଟଙ୍କା ଭ୍ୟାନିଟି ଆଗରୁ ଅଛି ଘରେ ପଡ଼ିଛି, କିନ୍ତୁ ଆଜି ଭଳିଆ ଦିନରେ ଏଇ ଯେଉଁ ଜିନିଷଟା ଦେଲେ ଭାରି ଖୁସି ଲାଗେ। ଟଙ୍କାଟା ହଉ, ସ୍ୱାମୀ ଯାହା ଦେଲେ ବି ଭାରି ଖୁସି ଲାଗେ। ସାଙ୍ଗମାନେ କୁହନ୍ତୁ କେତେ ସୁନ୍ଦର ହେଇଛି ମୋ ଭ୍ୟାନିଟି।
ବୋଉଲୋ। ଦେଖିନି, ଭ୍ୟାନିଟିରେ କଣ କହୁଥିଲେ ବାପା, କଣ ଅଛି?
ଆଉ କ'ଣ ଦେଇଛନ୍ତି ଦେଖୁନୁ, ଖୋଲ। କେତେଟା ଚେନ୍ ଅଛି ଦେଖୁନୁ। ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁ ଗୋଟେ କାନଫୁଲ ଆଣିଛନ୍ତି ତା ଦେହରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ସ୍ୱାମୀ ଦେଇଥିବା ଗିଫ୍ଟ ଆପଣମାନଙ୍କୁ କେତେ ଖୁସି ଲାଗୁଛି? ମାନେ ଆପଣମାନେ ଆପଣଙ୍କ ସ୍ୱାମୀମାନେ ଆପଣଙ୍କୁ ଦେଉଛନ୍ତି ନା ଗିଫ୍ଟ? ନିଶ୍ଚିନ୍ତ ଭାବରେ ଦେଉଥିବେ। ଆଉ ଦେଖନ୍ତୁ, ମୁଁ ଆଜି ଭାରି ଖୁସି ଅଛି। ଆଉ ମୋ ସ୍ୱାମୀ ଗୋଟେ ଇୟରିଂ ଆଉ ଭ୍ୟାନିଟି ମଗେଇଛନ୍ତି। ମୁଁ ଆଜି ଭାରି ଖୁସି ଅଛି। ରଖୁଛି ସାଙ୍ଗମାନେ।
ଖାଇବା?
ଖାଇବା ତ ଆମେ ତ ଖାଇବା ସାଙ୍ଗ ହେଇକି, ସେଥିରେ କ'ଣ ଅଛି। ସମସ୍ତଙ୍କୁ ମୋର ଅନୁରୋଧ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ହଁ।